ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଇ-ଶ୍ରମ କାର୍ଡ଼କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆପଣମାନଙ୍କ ମଧ୍ୟରେ ବହୁତ ଲୋକ ଇ-ଶ୍ରମ ପାଇଁ ଆପ୍ଲାଏ କରିସାରିବେଣି ଏବଂ କାର୍ଡ଼ ମଧ୍ୟ ପାଇସାରିବେଣି। ତେବେ ଏବେ ମଧ୍ୟ ବହୁ ଜଣଙ୍କ ମଧ୍ୟରେ ସନ୍ଦେହ ଉପୁଜିଛି ଯେ ଏହି କାର୍ଡ଼କୁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ କି ନାହିଁ। ଆଉ ଯଦି ଆପଣମାନେ ଛାତ୍ରଛାତ୍ରୀ ଅଟନ୍ତି ଏବଂ ଆପ୍ଲାଏ ମଧ୍ୟ କରିଦେଇଛନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କର ଚାକିରି କରିପାରିବେ କି ନାହିଁ? ତେବେ ଏହିଭଳି ଇ-ଶ୍ରମ କାର୍ଡ଼କୁ ନେଇ ବହୁତ ପ୍ରଶ୍ନ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏସବୁର ଉତ୍ତର ପାଇଯିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ କରି ରଖିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ, କାରଣ ଆମେ ଏହିଭଳି ନୂଆ ନୂଆ ଭିଡ଼ିଓର ଅପଡେଟ୍ ସବୁଦିନ ଦେଇ ଆସୁଛୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ-ଶ୍ରମ କାର୍ଡ଼ ପାଇଁ ଭାରତରେ ଲକ୍ଷ ଲକ୍ଷ ଲୋକ ଆପ୍ଲାଏ କରୁଛନ୍ତି। ସେଥିମଧ୍ୟରୁ ଆପଣମାନେ ଜଣେ ଅଟନ୍ତି। ହୁଏତ ଆପଣମାନେ ଆଗରୁ ଆପ୍ଲାଏ କରିଦେଇଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତେବେ ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଥିଲା ଯେ କ'ଣ ଛାତ୍ରଛାତ୍ରୀମାନେ ଇ-ଶ୍ରମ ଆପ୍ଲାଏ କରିପାରିବେ, ଯଦି କରନ୍ତି ତେବେ ଭବିଷ୍ୟତରେ ଚାକିରି କରିପାରିବେ କି ନାହିଁ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଛାତ୍ରଛାତ୍ରୀ ଅଟନ୍ତି ଏବଂ ଆପ୍ଲାଏ କରିସାରିଛନ୍ତି, ତେବେ କୌଣସି ଭୟ କରିବାର ନାହିଁ, କାରଣ ଆପଣଙ୍କର ଭବିଷ୍ୟତରେ ଇ-ଶ୍ରମ କାର୍ଡ଼କୁ ନେଇ କିଛି ବି ସମସ୍ୟା ଉପୁଜିବ ନାହିଁ। ଆଉ ଗୋଟିଏ ପ୍ରଶ୍ନ ପ୍ରାୟ ଲୋକଙ୍କର ଥିଲା ଯେ ଲେବର କାର୍ଡ଼ ଥିଲେ ଇ-ଶ୍ରମ କାର୍ଡ଼ ଆପ୍ଲାଏ କରିହେବ କି ନାହିଁ? ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଲେବର କାର୍ଡ଼ କରିସାରିଛନ୍ତି ଏବଂ ଇ-ଶ୍ରମ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ, କୌଣସି ଅସୁବିଧା ନାହିଁ, କାରଣ ଏହି ଦୁଇଟି ଯାକ ସମ୍ପୂର୍ଣ୍ଣ ଅଲଗା। ଲେବର କାର୍ଡ଼ଟି ହେଉଛି ରାଜ୍ୟ ସରକାରଙ୍କର ଏବଂ ଇ-ଶ୍ରମ କାର୍ଡ଼ଟି ହେଉଛି କେନ୍ଦ୍ର ସରକାରଙ୍କର।